ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲି ସହିତ ମୋ ଭିଡ଼ିଓ ସେୟାର କରନ୍ତୁ। ଯେଉଁମାନେ ନୂଆ ସବସ୍କ୍ରାଇବର୍ ଆସନ୍ତୁ, ପ୍ଲିଜ୍ ଆଗେ ଯାଇ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେବେ ମୋ ନୂଆ ଭିଡ଼ିଓ ଆସେ ସର୍ବପ୍ରଥମେ ଆପଣମାନଙ୍କ ପହଞ୍ଚିବ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ମାର୍ଗଶିର ଗୁରୁବାର, ଦ୍ୱିତୀୟ ପାଳି। ତ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି 3:40। ତ ଅଲରେଡ଼ି ମୁଁ ଉଠି ସାରିଲିଣି, 2:30 ବେଳୁ ଉଠିଲିଣି, କାହିଁକିନା ଠିକ୍ସେ ରାତିରେ ଶୋଇନି, କାଳେ ଡେରି ହେଇଯିବ ବୋଲି ବାର ବାର ଉଠି ଉଠି। 3:30 ହେଲାଣି। ମୁଁ ଗାଧେଇ ପାଧେଇ ଅଲରେଡ଼ି ଦେଖନ୍ତୁ ରେଡ଼ି, ଅଳତା ଫଳତା ପିନ୍ଧି ସାରିଲିଣି, ସବୁ ରେଡ଼ି ହେଇସାରିଲିଣି। ଚାଲନ୍ତୁ ଠାକୁର ଘରକୁ ଯିବା, କାହିଁକିନା ଡେରି ହେଇଯିବ। ତ ଚାଲନ୍ତୁ ଯିବା। ଦେଖନ୍ତୁ କେତେ ରାତି ଅଛି, ରାତି ପାଇନାହିଁ ଟୋଟାଲ୍। ତା ଦେହରେ ମୁଁ ଏବେ ମାଆଙ୍କୁ ଆହ୍ୱାନ କରିଦେଇଛି ବାହାରେ ଦୀପ ଜାଳିକି ଆଉ କଳସ ବସେଇକି। ତ ଚାଲନ୍ତୁ ଯିବା, ଏବେ ଭିତରେ ଠାକୁର ପୂଜା ଆରମ୍ଭ କରିବା। ଫାଇନାଲି ମୋର ଠାକୁର ପୂଜା ହେଇ ସରିଗଲାଣି। ଅବିକାର ଟାଇମ୍ ସେଇ 4:30। 4:30ରେ ମାଆଙ୍କର ପୂଜା ସରିଗଲାଣି। ଏବେ ମାଆଙ୍କ ବହି ପଢ଼ା ଆରମ୍ଭ ହେବ। ମୋର ଫାଇନାଲ୍ ଲୁକ୍, ମାଆଙ୍କର ପୂଜା ସରିଯାଇଛି। ହ୍ୟାଲୋ ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି 5:38 ଆଉ ମୋର ପୂଜାପୂଜି ସବୁ ସରିଗଲାଣି। ପୂଜା ପ୍ରାୟ ମୋର 10-15 ମିନିଟ୍ ହେବ ସରିଗଲାଣି, ମାନେ ରାଇଟ୍ 5:30 ବାଜିନଥିଲା, ମୋର ପୂଜାପୂଜି ସବୁ ସରିଯାଇଥିଲା। ମାନେ ଠାକୁରଙ୍କୁ ଭୋଗରାଗ କରିବା ତ 4:30 ଭିତରେ ସରିଲା, ବହି ପଢ଼ିବା ମୋର 5:30 ସରିଗଲା। ଆଉ ଏବେ ଡାଇରେକ୍ଟ ଥଣ୍ଡାଟା ଆପଣମାନେ ଜାଣିପାରୁଥିବେ, ଭଏସଟା ଧୀରେ ଧୀରେ ବସିବାକୁ ଲାଗିଲାଣି। ସେଥିପାଇଁ ଯେହେତୁ ଭୋଗରାଗ କରିସାରିଲିଣି ଠାକୁରଙ୍କ କତିରେ, ତ ଫାଷ୍ଟ ମୁଁ ଟିକେ ଗରମ ଆଫ୍ରେସ୍ ବନେଇ ଆଣିଛି ପିଇବାକୁ। ତ ଦେଖନ୍ତୁ ଟାଇମ୍ଟାକୁ, 5:39 ହେଇଗଲାଣି। ତ ଚାଲନ୍ତୁ ଆଫ୍ରେସ୍ ପିଇ ନେବା। ଆଉ ପୂଜାପୂଜି ତ ସରିଗଲା, ଖାଲି ରହିଲା ଭୋଗରାଗ ଠାକୁରଙ୍କ ପାଇଁ, ମାଆଙ୍କ ପାଇଁ ଅନ୍ନ ବନେଇବା। ଆଉ ଏତେ ଜଲ୍ଦି କାହିଁ ବନେଇବି 5:30ରୁ, ତ ସକାଳକୁ ବନେଇବି। ଆଉ ଚାଲନ୍ତୁ ଆଫ୍ରେସ୍ ପିଇ ନେବା, ତାପରେ ଯାହା ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି? ନମ କର, କୁହ, ପାଠ ଦିଅ, ଦିଅ, ବୁଦ୍ଧି ଦିଅ, ଭଲ ମଣିଷ କର, ନମ ନମ। ଠିଆ ହୁଅ। ପାଠ ଦିଅ, ବୁଦ୍ଧି ଦିଅ, ଭଲ ମଣିଷ କର, ନମ ନମ। ଆସ ଏବେ, ଯା ବୋଉଙ୍କୁ ନମ ଦେଖାଅ। ମତେ ବାବାଙ୍କୁ ନମ କରିବ, ଯାଅ ନମ କର ବାବାଙ୍କୁ, ନମ କର ବାବାଙ୍କୁ। ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି 9:30। ଆଉ ମଝିରେ ଟିକେ ବ୍ରେକ୍ ନେଇଯାଇଥିଲା, ବ୍ଲଗ୍ ବନେଇ ନଥିଲି, କାହିଁକି ନା ମର୍ଣ୍ଣିଂ କ୍ଲାସ୍ ଥିଲା, ସେଠି ସାରିଲି। ତାପରେ ଡୁଗୁଙ୍କୁ ରେଡ଼ି କରି ସ୍କୁଲ ପଠେଇଲି, ବାବୁଙ୍କୁ ଇଏ କଲି, ତ ସେଥିପାଇଁ ଆଉ ବ୍ଲଗ୍ ବନେଇ କଲି। ଏବେ ଡାଇରେକ୍ଟ ମୁଁ କିଚେନ୍କୁ ପଳେଇ ଆସିଛି, ଠାକୁରଙ୍କ ପାଇଁ ଅନ୍ନ ଷ୍ଟାର୍ଟ କରିଦେଲିଣି। ଅବିକା ମୋର ଷ୍ଟାର୍ଟ ହେଇଗଲାଣି ଚିତଉ ପିଠା। ଆପଣମାନେ ଦେଖିପାରୁଥିବେ, ଫାଷ୍ଟ ଚିତଉ ପିଠା ମୁଁ ବସେଇଛି, ଏଇଟା ସେକେଣ୍ଡ ଚିତଉ ପିଠା ବସେଇଛି। ତ ଆଗେ ପିଠା କରିବି, ତାପରେ ଗୋଟେ ଗୋଟେ ଜିନିଷ କରିବି। ତ ସେଥିପାଇଁ ପିଠାଟା ଯେହେତୁ ଟାଇମ୍ ଲାଗିବ, ସେଥିପାଇଁ ପିଠାଟାକୁ ଆଗେ ବନେଇଦେବି। ତାପରେ ଆଉ କ୍ଷୀରି, ଭାତ, ଡାଲି ଯାହା ସବୁ ଅଛି, ଶାଗ ଫାଗ, ସେଇଟା ସବୁ କରିବି ଆଉ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି। ବର୍ତ୍ତମାନ ଏପଟେ ମୋର ମୁଗ ଡାଲି ବସିଯାଇଛି। ଏପଟେ ମୁଁ ମୁଗ ଡାଲି ଭାଜିବା ଆରମ୍ଭ କରିଦେବି।
ପ୍ରେସର କୁକର୍ରେ ଆଗେ ଆଗେ ପ୍ରେସର କୁକର୍ଟା ଟିକେ ପୋଡ଼ିବାକୁ ଛାଡ଼ିଦେବା। ଫାଇନାଲି ଏବେ ମୋର ନଡ଼ିଆ କାଜୁ ସବୁ ଯାକ ଇଏ କରିଦେଇଛି, କାଟି ଦେଇଛି। ଏବେ ଘିଅ ଦେଇଦେଇଛି ପ୍ରେସର କୁକର୍ଟା, ତାକୁ ଟିକେ ଭାଜିଦେବି। ଯେହେତୁ ଅଳ୍ପ ଘିଅ ଦେଇଛି ତ ପ୍ରେସର କୁକର୍ ଚାରିପଟେ ହେଇଯିବ, ସେଇଥିପାଇଁ ମୁଁ ଗୋଟେ କଡ଼େଇରେ ଯେତିକି ତେଲରେ ଭାଜୁଛି। କାହିଁକିନା ଚିତଉ ପିଠାଟା ବହୁତ ଟାଇମ୍ ଲାଗେ, ତା ଭିତରେ ମୁଁ ଭାବୁଛି ଗୋଟେ ପିଠା କାଢ଼ିଦେବି। ଡାଲମା ପାଇଁ ଯେହେତୁ କାଟିନି କିଛି, ତେଣୁ ଭାବୁଛି ଆଗେ କ୍ଷୀରିଟା ବସେଇଦେବି। କ୍ଷୀରିଟା କରିକି ଧୋଇକି କାଢ଼ିଦେଲା ପରେ ଏଇ ପ୍ରେସରରେ। ଦେଖନ୍ତୁ, ହେଇଗଲାଣି।
କି ମୂଳା ଆମର ହେଲାଣି, ଆମ ଘରେ ତିନି ପୁଳା ମୂଳା ହେଲାଣି। ପିଠା ବି ବାହାରିଲାଣି।
ଫାଇନାଲି ଚାଉଳ ମୁଁ ଧୋଇ ଆଣିଛି, କରାହେବ, ତ ସେଥିପାଇଁ ଘିଅ ଟିକେ ଦେଇଦେବି, କାହିଁକିନା ଆଜି ସବୁ ନୂଆ ଚାଉଳରେ ହେବ, ସେଥିପାଇଁ ଏଇ ଚାଉଳରେ ହିଁ ସବୁ ହେବ। ଏବେ ଚାଉଳଟା ଘିଅରେ ଭଜା ହେବ। ଭିତରେ ମୋର ପିଠାଟା ବି ହେଇଯିବ। କାଢ଼ିବା।
ସର୍ଭର ସେମିତି ଗୋଟେ ଅଧେ ଏମିତି ହେଇଯାଏ। ଇଏ ହେଇଗଲାଣି, ଏବେ ଚାଉଳରେ ପାଣି ଦେଇଦେବା। ଏବେ ପାଣି ଦେଇଦେବି, କାହିଁକିନା କ୍ଷୀର ଦେଇ ସିଟି ମାରିଲେ ସିଟି ବାଟେ ସବୁ କ୍ଷୀର ବାହାରିଯିବ। ଏବେ ସିଟି ମାରିବାକୁ ଦେଇଦେବି। ପଛରେ ମୋର ଆଗେ ଭାତଟାକୁ ଫିଟେଇ ଦେବା, ତାପରେ ଯାହା ପକେଇବା କଥା ପଛରେ ହେଇଗଲା। ପିଠାଟା ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଫାଇନାଲି ମୋର କ୍ଷୀରି ଏଠି ହେଇଗଲାଣି। ଆଉ ଯେଉଁଟାକି ଆପଣମାନେ ଦେଖିଲେ, ମୁଁ ପ୍ରେସରରେ ବସେଇ ଦେଇଥିଲି। ପ୍ରେସରରେ ବସେଇଲି ବୋଲି ଏଇ ଯେଉଁ ମାନେ କ୍ଷୀରିଟା ଯେଉଁ ଫିଟିଲା, ଏତିକି ଯେଉଁ ଫିଟିବାଟା ବି ଫିଟି ନଥାନ୍ତା। ଏଇଟା ଆମକୁ ଏଇକ୍ଷଣା ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଥାନ୍ତା। ସେଥିପାଇଁ ମୁଁ ପ୍ରେସରରେ 7-8ଟା ସିଟି ଦେଇଦେଲି। ତାପରେ ସେଇ ଡଙ୍କିରେ ଟିକେ ଘୋଟିଦେଲି। ତାପରେ ଯେମିତି କ୍ଷୀରିକି ଟିକେ କଲର୍ ଦେବା ପାଇଁ ଘିଅ ଆଉ ଚିନି ଟିକେ ଫୁଟେଇ ଦେଇକି ତା ଦେହରେ କ୍ଷୀର ଢାଳି ଦେଇଥିଲି। ଆଉ କ୍ଷୀର ଢାଳି ସାରିଲା ପରେ ଏବେ କ୍ଷୀରିକି ବି ଢାଳି ଦେଇଛି। କ୍ଷୀରି ଢାଳି ସାରିଲିଣି। ଏବେ ମୋର ଲାଷ୍ଟ ମୁମେଣ୍ଟ ହେଇଗଲାଣି, ଆଉ ଟିକେ ନାକୁ ଫୁଟିବାକୁ ଛାଡ଼ିଦେବା। ତା ସହିତ ମୋର ଏଠି ଯେଉଁ କାଜୁ ଆଉ ନଡ଼ିଆ ଭଜା ହେଇକି ରହିଛି ଘିଅରେ, ତାକୁ ପକାଇବା। ଆଉ ଏଠି ଯେଉଁ ଗୁଜୁରାତି ଗୁଣ୍ଡ ହେଇକି ରହିଛି, ତାକୁ ପକାଇବା। ଅଲରେଡ଼ି ମୁଁ ଚିନି ବି ଦେଇସାରିଲିଣି। ଏଇଟା ମୋର ଲାଷ୍ଟ ଟିକେ ଫୁଟିଗଲା ପରେ ପକାଇଦେବା। ଦେଖନ୍ତୁ, ଫାଇନାଲ୍ ମୋର କ୍ଷୀରି ହେଇଗଲା। ଏବେ ଆ ଦେହରେ ମୁଁ ଯେତିକି ସବୁ ଡ୍ରାଏ ଫ୍ରୁଟ୍ ହିସାବରେ ଖାଲି କାଜୁ ଆଉ ନଡ଼ିଆ ଏସବୁ ତେଲରେ, ମାନେ ଘିଅରେ ସବୁ ଭଜା ହେଇଛି। ଏବେ ତାକୁ ସବୁ ଦେଇଦେଲି। କ୍ଷୀରିଟା କେତେ ସୁନ୍ଦର କଲର୍ ଆସିଛି, କାହିଁକିନା ଚିନିଟାକୁ ଯଦି ଆମେ ଘିଅରେ ମେଲ୍ଟ କରିକି ଦେବା କ୍ଷୀରରେ, ତାହେଲେ ଭଲ କଲର୍ ଆସିବ। ଏବେ ମୁଁ ଗୁଜୁରାତି ବି ପକାଇଦେଲି। ତାକୁ ଭଲ ଭାବରେ ଏବେ ଟିକେ ଚଲେଇଦେବା। ଏପଟେ ଇଏ ହେଇଗଲାଣି, ଏପଟେ ଆମର ଭାତ ବସିଛି, ଏପଟେ ଅରୁଆ ଭାତ, ଏଠି କ୍ଷୀରି। କ୍ଷୀରିଟା ହେଇଗଲା, ଏବେ ବନ୍ଦ କରିଦେବା।
ମେମ୍ବରସିପ କରିଦେବେ ତ ତାକୁ ପଇସା ପତ୍ର ଆମେ ଦେବୁ, ପଇସା ପତ୍ର। ମୁଁ ଆଜି ସେ ଖାଇଛି, ଆଜି ଏଇ ସବୁ ଲାଇନ୍ ହଉଛି ଠିଆ। ଭୋଗ ହେଇଗଲାଣି ବା, ଆସୁନୁ ଖାଇବୁ। ଭୋଗ ହେଇଗଲାଣି, ଡାଲମା, ଦହି ଡାଲମା, ଭାତ, ଏଥର ଠାକୁରର ଗୋଟେ ଗ୍ଲାସ୍ କିଣା ହେଇଛି। ସେଇ ଚକିରି ଏଥର ଆଣିବୁ ଲୋ, ଚକିରି ଦି ଚାରିଟା ଆଣିବୁ। ଚନ୍ଦ୍ରା ଖାଇବାକୁ ଭଲ ପାଏ। ବେଶୀ ଆଣିବୁନି, ଗୋଟେ ଦିଟା ଆଣିବୁ। କାନ୍ଦିଲା, ଚକୋଲେଟ ଦିଅ କହି କାନ୍ଦିଲା ଚନ୍ଦ୍ରା। ମୁଁ ଆଜି ଦୋକାନ ଯାଇଥିଲି, 5ଟା ଆଣି ରଖିଛି। ଓପନିଂ କଲେ ସେଠି ଫେରେ ଖିଆ ପିଆ କରିବନି କି? ଏଇ ବିଭୁଥାନ୍ତି। ସେ ଦିଆହବ। ଏତେ ସେ କୋଉଠୁ ଆଣୁଛୁ ତୁ?
ହେଲେ ଅବିକା ମାଆଙ୍କୁ ଅନ୍ନପ୍ରସନ୍ନ କରାହେଇଗଲା, ଆପଣମାନେ ଦେଖିପାରୁଥିବେ। ହ୍ୟାଲୋ ଏଭ୍ରିୱାନ୍, ଏବେର ଟାଇମ୍ ହେଲାଣି 2ଟା। ଆମେ ଏଠି ମାନେ ଲଞ୍ଚ କରିବାକୁ ବସିଯାଇଛୁ। ଭାତ, ଡାଲମା ଆଉ ଶାଗ ଭଜା, ଝୁଡ଼ଙ୍ଗ ଆଳୁ କଦଳୀ ଭଜା ଆଉ କାକୁଡ଼ି। ଏଇ ସାଇଡ଼୍ ଯେଉଁଟା ଦେଖୁଛନ୍ତି ହ୍ୱାଇଟ୍ କଲର୍, ସେଠି ଦହି ଭାତ ଥିଲା, ଯେଉଁଟାକି ମୁଁ ଦହି ଭାତ ଖାଏନି, ଆପଣ ଜାଣିଛନ୍ତି। ଆଉ ଠାକୁରଙ୍କ ତ ଯେଉଁ ଭୋଗ ଲାଗିଲା, ସେଇଆକୁ ତ ଆମେ ତିନି ଜଣ ମିଶିକି ଖାଇଦେବୁ। ତ ଅବିକା ମୁଁ ପ୍ରାୟ ବସିଗଲିଣି ଖାଇବା ପାଇଁ, ଆଉ ଆପଣମାନଙ୍କୁ ଖାଇକି କହିବି କେତେ ଟେଷ୍ଟ ହେଇଛି। ଆକ୍ଚୁଆଲି ବହୁତ ଟେଷ୍ଟ ହେଇଛି। ମୁଁ କଦଳୀ ପତ୍ର ଖାଇଲି, କାହିଁକିନା ଏଇ ପତ୍ରରେ ଭୋଗ ଲାଗିଥିଲା, ତ ସେଇ ପତ୍ର ଖାଇଦେଲି। ସବୁ ଖାଇସାରିଲା ପରେ ଏବେ ଲାଷ୍ଟ ମୁଁ କ୍ଷୀରି ଟେଷ୍ଟ କରୁଛି। କ୍ଷୀରିଟା ବହୁତ ସୁନ୍ଦର ହେଇଛି ଆଉ ହାତକୁ ତ ଭଲ ଦେଖାହେଉଛି, ଆଉ ଖାଇବା ବି ବହୁତ ଟେଷ୍ଟ ହେଇଛି। ଆପଣମାନେ